ପୁରୀରେ ନକଲି ମ୍ୟାଟ୍ରିକ ପରୀକ୍ଷାର୍ଥୀ ଗିରଫ। ନିଜ ଭାଇ ପାଇଁ ଦେଉଥିଲେ ପରୀକ୍ଷା। ବାସୁଦେବପୁର ଗାଁ କନକ ଦୁର୍ଗା ସ୍କୁଲ ସେଣ୍ଟରରୁ ଗିରଫ କଲା ସଦର ଥାନା ପୋଲିସ। ଓଡ଼ିଶା ଏମ୍ସରେ ଚାଲିବନି ଓଡ଼ିଆ, ହିନ୍ଦୀରେ କଥା ହେବେ ଡାକ୍ତର ଓ କର୍ମଚାରୀ। ବିଜେଡିର ବିରୋଧ। ଏମ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେବ ଦଳ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଭାଷା ଆନ୍ଦୋଳନ ପକ୍ଷରୁ ଚିଠି। ନିର୍ଭୟା ମାମଲାରେ ନୂଆ ଟ୍ୱିଷ୍ଟ। ଆଇନ ସହାୟତା ନେବାକୁ ମନା କଲା ଦୋଷୀ ବିନୟ। ଫେରିଲେ ଓକିଲ ରବି କାଜି। ପବନର ଆଚରଣ ନେଇ ନନ୍ଦିଘୋଷ ଟିଭିକୁ ଦେଲେ ପ୍ରତିକ୍ରିୟା। ନୂଆ ଓକିଲଙ୍କର ସହାୟତା ନେବା ସମ୍ଭାବନା। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଗାନ୍ଧୀ ପିସ୍ ସେଣ୍ଟର। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଏକର ଜମିରେ ଗାନ୍ଧୀ ଶାନ୍ତି କେନ୍ଦ୍ର। 2013ରେ ଏମ୍ଓୟୁ କରିଥିଲା ରାଜ୍ୟ ସଂସ୍କୃତି ବିଭାଗ। କଳାହାଣ୍ଡିରେ ପୋଲିସ ଡିଜି ଅଭୟ। ମାଓ ମୁକାବିଲା ରଣନୀତି ଉପରେ ଉଚ୍ଚ ଅଧିକାରୀଙ୍କ ସହ ବୈଠକ। ତିନି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଏସ୍ପି ସାମିଲ। ଟେଲିଭିଜନ ଦେଖୁଥିବା ବେଳେ ବିସ୍ଫୋରଣ, ମହିଳାଙ୍କ ମୃତ୍ୟୁ। ସ୍ୱାମୀ ଆଉ 6 ମାସର ଶିଶୁ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଲହଣ୍ଡାବୁଡ ଗାଁରେ ଅଘଟଣ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟଣା। ଆଜିଠୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭାଗ ନେଉଛନ୍ତି 4000ରୁ ଅଧିକ ଛାତ୍ରଛାତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଭେଣ୍ଟ ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ଉତ୍ସାହ।